ଢେଙ୍କିକୋଟ_ହାଇସ୍କୁଲରେ_ଘଟଗାଁ_ବ୍ଲକ_ସ୍ତରୀୟ_ଶିଶୁମେଳା। ସତ୍ୟନାରାୟଣ ବିଦ୍ୟାପୀଠ ଢେଙ୍କିକୋଟଠାରେ ଓଷ୍ଟାର 40ତମ ଶିଶୁମେଳା ଅନୁଷ୍ଠିତ ହୋଇଛି। ଘଟଗାଁ ବ୍ଲକରୁ 15ଟି ସ୍କୁଲ ଶତାଧିକ ଛାତ୍ରଛାତ୍ରୀ ଏହି ପ୍ରତିଭା ଚୟନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ 10ଟି ବିଭାଗରୁ 20 ଜଣ ପ୍ରତିଯୋଗୀ ଜିଲ୍ଲାସ୍ତରୀୟ ଶିଶୁମେଳା ଝାଡ଼େଶ୍ୱର ହାଇସ୍କୁଲ ଆନନ୍ଦପୁରକୁ ମନୋନୀତ ହୋଇଥିଲେ। ପୁରସ୍କାର ବିତରଣୀ ଉତ୍ସବରେ ପ୍ରଧାନ ଶିକ୍ଷକ ଫକୀର ଚରଣ ସାହୁଙ୍କ ସଭାପତିରେ ମୁଖ୍ୟ ଅତିଥି ଭାବେ ଏବିଓ ବେଣୁଧର ଆଚାର୍ଯ୍ୟ ଏବଂ ମୁଖ୍ୟ ବକ୍ତା ଭାବେ ଓଷ୍ଟାର ପ୍ରାକ୍ତନ ସମ୍ପାଦକ କାହ୍ନୁଚରଣ ସାମଲ ଓ ସମ୍ମାନିତ ଅତିଥି ଭାବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୂର୍ବତନ ମ୍ୟାନେଜର ଓ ସମାଜସେବୀ କୁଣମଣି ମଣ୍ଡଳ, ଓଷ୍ଟା ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଜ୍ଞାନଦେୟ, ସରପଞ୍ଚ ଖୈର ନାୟକ, ସାମ୍ବାଦିକ ନୃସିଂହ ସିଂ, ଘଟଗାଁ ବ୍ଲକ ସମ୍ପାଦକ ମନୋଜ ପଣ୍ଡା, ସଭାପତି ପ୍ରମୋଦ କୁମାର ପଲେଇ, ଓଷ୍ଟା ସହ ସମ୍ପାଦକ ଅନିତା ଦାସ ଯୋଗ ଦେଇଥିଲେ। ବିଚାରକ ଭାବେ ପ୍ରତାପ ରାଉତ, ସୁରେଶ ପଲେଇ, ସସ୍ମିତା ନାୟକ, କଳ୍ପନା ମହାନ୍ତ, ଭୀମସେନ ସାହୁ, ବିଜୟ କୁମାର ନନ୍ଦ, ଭାଗ୍ୟଶ୍ରୀ ମଲ୍ଲିକ, ଚନ୍ଦ୍ରଶେଖର ମଲ୍ଲିକ ଓ ଇସି ମେମ୍ବର ମୁରଲୀଧର ମହାକୁର ଯୋଗ ଦେଇଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଶ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।